ହାଏ ଫ୍ରେଣ୍ଡସ୍, ମୁଁ ନର୍ସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଦେଖିନେବା ଓଟିଇଟି ଏକ୍ଜାମ୍ 2019 ପାଇଁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯାହାକି ଓଡ଼ିଶା ଜିକେ ଉପରେ ଆଧାରିତ। ତ ଫ୍ରେଣ୍ଡସ୍, ଏହା ପୂର୍ବରୁ ଅଲରେଡ଼ି ମୁଁ ଛଅଟି ଓଡ଼ିଶା ଜିକେ ଉପରେ କୋଶ୍ଚିନ୍ ବନେଇ ସାରିଛି, ଭିଡ଼ିଓ ବନେଇ ସାରିଛି। ତ ଫ୍ରେଣ୍ଡସ୍, ଏଇ ହେଉଛି ପାର୍ଟ ନମ୍ବର 7 ଏବଂ ଏଥିରେ ଆପଣମାନଙ୍କ 2019ରେ ଯେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ଓଡ଼ିଶା ଜିକେ ଉପରେ, ସେଇ ଭଳିଆ ଏଇ ଭିଡ଼ିଓଟିକୁ ବନାଯାଇଛି। ତ ଫ୍ରେଣ୍ଡସ୍, ଏଥିରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଡ଼୍ କରାଯାଇଛି। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକାରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଦେଖିନେବା ଏଇ ଭିଡ଼ିଓଟି। First question, which state is the largest producer of manganese in India? Manganese ଉତ୍ପାଦନରେ ଭାରତରେ କେଉଁ ରାଜ୍ୟ ପ୍ରଥମ ସ୍ଥାନ ଅଧିକାର କରିଛି? ଚାରୋଟି ଅପସନ୍ ରହିଛି, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ଓଡ଼ିଶା। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଓଡ଼ିଶା। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ରକ୍ତତୀର୍ଥ ଓ ଭାରତର ଦ୍ୱିତୀୟ ଜାଲିଆନାୱାଲାବାଗ କାହାକୁ କୁହାଯାଏ? ଚାରୋଟି ଅପସନ୍ ରହିଛି, ବାରବାଟୀ ଦୁର୍ଗ, ବରୁଣେଇ ପାହାଡ଼, ଇରମ, ଦୟାନଦୀ। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଇରମ, ଯାହାକି ଭଦ୍ରକ ଜିଲ୍ଲାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ବୃହତ୍ତମ ଜିଲ୍ଲାର ନାମ କ'ଣ? ତ ଚାରିଟି ଅପସନ୍ ରହିଛି, ମୟୂରଭଞ୍ଜ, ଖୋର୍ଦ୍ଧା, ପୁରୀ, ରାୟଗଡ଼ା। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ମୟୂରଭଞ୍ଜ। ଓଡ଼ିଶାର ବୃହତ୍ତମ ଜିଲ୍ଲାର ନାମ ହେଉଛି ମୟୂରଭଞ୍ଜ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ବର୍ଷ ଓଡ଼ିଶା ବିଜ୍ଞାନ ଏକାଡେମୀ ପ୍ରତିଷ୍ଠା ହୋଇଥିଲା? ଚାରିଟି ଅପସନ୍ ରହିଛି, 1981, 1985, 1979, 1980। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 1981। ନେକ୍ସଟ କ୍ୱେଶ୍ଚିନ୍, କେବେ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ରୂପେ ମାନ୍ୟତା ପାଇଥିଲା? ଚାରିଟି ଅପସନ୍ ରହିଛି, 1947, 1946 ନା 1948 ନା 1950 ମସିହା। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 1948 ମସିହା। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଜିଲ୍ଲାକୁ ଓଡ଼ିଶାର ଭାତହାଣ୍ଡି ବୋଲି କୁହାଯାଏ? ଏମିତି ବି କ୍ୱେଶ୍ଚିନ୍ ଆସିବ, କେଉଁ ଜିଲ୍ଲାକୁ ଓଡ଼ିଶାର ଶସ୍ୟ ଭଣ୍ଡାର ବୋଲି କୁହାଯାଏ? ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ବାଲେଶ୍ୱର, ପୁରୀ, କଟକ, କୋରାପୁଟ ଦେଇଛି। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ବାଲେଶ୍ୱର। ଯଦି ଇଂଲିଶରେ କ୍ୱେଶ୍ଚିନ୍ ଆସେ, which of the following district of Odisha is known as granary of Odisha? ତ right answer option number A, Baleswar. Next question, ଓଡ଼ିଶାର ଜାତୀୟ ପଶୁର ନାମ କ'ଣ? Which is the state animal of Odisha? ଓଡ଼ିଶାର ଜାତୀୟ ପଶୁର ନାମ କ'ଣ? ଚାରିଟା ଅପସନ୍ ରହିଛି, ସମ୍ବର, ବାଘ, ସିଂହ, କଇଁଚ। ରାଇଟ୍ ଆନ୍ସର୍ ହେଇଯିବ କ'ଣ ଦେଖନ୍ତୁ, ଏହା right answer option number A, sambar. Next question, ଓଡ଼ିଶାର କେଉଁ ସ୍ଥାନକୁ ସ୍ୱର୍ଣ୍ଣ ତ୍ରିଭୁଜ କୁହାଯାଏ? ତ ଦେଖନ୍ତୁ, ଚାରିଟା ଅପସନ୍ ରହିଛି, ପୁରୀ, କୋଣାର୍କ, କେନ୍ଦ୍ରାପଡ଼ା ନା ପୁରୀ, କୋଣାର୍କ, ଭୁବନେଶ୍ୱର ନା ପୁରୀ, କୋଣାର୍କ, ବାଲେଶ୍ୱର ନା ପୁରୀ, କୋଣାର୍କ, ସାକ୍ଷୀଗୋପାଳ। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ option number B, Puri, Konark and Bhubaneswar. Next question, ଓଡ଼ିଶାର ଉଚ୍ଚତମ ପର୍ବତର ନାମ କ'ଣ? ଚାରୋଟି ଅପସନ୍ ରହିଛି, ଦେଓମାଳି, ମହେନ୍ଦ୍ରଗିରି, ମଳୟଗିରି, ଉଦୟଗିରି। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ option number A, Deomali. Next question, ଓଡ଼ିଶାର ବୃହତ୍ତମ ନଦୀର ନାମ କ'ଣ? ଚାରୋଟି ଅପସନ୍ ରହିଛି, ବୁଢ଼ାବଳଙ୍ଗ, କାଠଯୋଡ଼ି, କାବେରୀ, ମହାନଦୀ। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ option number D, Mahanadi. Next question, ଓଡ଼ିଶାର ବୃହତ୍ତମ ବିଶ୍ୱବିଦ୍ୟାଳୟର ନାମ କ'ଣ? ତ ଚାରିଟା ଅପସନ୍ ରହିଛି, ଉତ୍କଳମଣି ଗୋପବନ୍ଧୁ ମହାବିଦ୍ୟାଳୟ, ଉତ୍କଳ ବିଶ୍ୱବିଦ୍ୟାଳୟ, ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ, ରେଭେନ୍ସା। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଉତ୍କଳ ବିଶ୍ୱବିଦ୍ୟାଳୟ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ବୃହତ୍ତମ ହ୍ରଦର ନାମ କ'ଣ? ଦେଖନ୍ତୁ, ଅଂଶୁପା, ବାଲିମେଳା, ଚିଲିକା, କାଞ୍ଜିଆ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଚିଲିକା। ଓଡ଼ିଶାର ବୃହତ୍ତମ ହ୍ରଦର ନାମ ହେଉଛି ଚିଲିକା। ଆଉ ଆପଣମାନଙ୍କର ପୂର୍ବରୁ କୋଶ୍ଚିନ୍ ଆସିସାରିଛି 2019ରେ, ଓଡ଼ିଶାର ମଧୁର ଜଳର ହ୍ରଦ ନାଁ କ'ଣ? ତ ଦେଖନ୍ତୁ, ଓଡ଼ିଶାର ମଧୁର ଜଳର ହ୍ରଦ ହେଉଛି ଅଂଶୁପା। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର କେଉଁ ଜିଲ୍ଲାରେ ଲୋକସଂଖ୍ୟା ସର୍ବାଧିକ? ଓଡ଼ିଶାର କେଉଁ ଜିଲ୍ଲାର ଲୋକସଂଖ୍ୟା ସର୍ବାଧିକ? ଚାରିଟା ଅପସନ୍ ରହିଛି, କଟକ, ମୟୂରଭଞ୍ଜ, ଗଞ୍ଜାମ, ଗଜପତି। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ option number C, Ganjam. Next question, ଓଡ଼ିଶାର ବୃହତ୍ତମ ବନ୍ଦରର ନାମ କ'ଣ? ଚାରିଟି ଅପସନ୍ ରହିଛି, ଧାମରା, ପାରାଦୀପ, ଚାନ୍ଦିପୁର, ଗୋପାଳପୁର। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ option number B, Paradip. Next question, 1922ରେ ଓଡ଼ିଶାରେ ହିନ୍ଦୁ ମହାସଭା କାହା ନେତୃତ୍ୱରେ ଗଠନ ହୋଇଥିଲା? ଚାରୋଟି ଅପସନ୍ ରହିଛି, ସୁରେନ୍ଦ୍ରନାଥ ଦାସ, ହରେକୃଷ୍ଣ ମହତାବ, ଗୋପବନ୍ଧୁ ଦାସ, ମଧୁସୂଦନ ଦାସ। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ option number C, Gopabandhu Das. Next question, ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ମାତ୍ରାରେ ଲଙ୍କା ଚାଷ କରାଯାଏ? ଚାରୋଟି ଅପସନ୍ ରହିଛି, କଟକ, ବାଲେଶ୍ୱର, ମୟୂରଭଞ୍ଜ, ଗଞ୍ଜାମ। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ option number D, Ganjam. Next question, Sarala Das କେଉଁ ରାଜାଙ୍କର ସମସାମୟିକ ଥିଲେ? କପିଳେନ୍ଦ୍ର ଦେବ ନା ପ୍ରତାପରୁଦ୍ର ଦେବ ନା ମୁକୁନ୍ଦ ଦେବ ନା ଯଯାତି କେଶରୀ? ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, କପିଳେନ୍ଦ୍ର ଦେବ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ଜାତୀୟ ଫୁଲର ନାମ କ'ଣ? ଚାରୋଟି ଅପସନ୍ ରହିଛି, ପଳାଶ, ପଦ୍ମ, ଗୋଲାପ, ଅଶୋକ। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଅଶୋକ ଫୁଲ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ବର୍ଷ ପ୍ରଥମ ଥର ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ? ଚାରୋଟି ଅପସନ୍ ରହିଛି, 1935, 1932, 1920, 1921। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, 1921। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ ଓଡ଼ିଶାର କେଉଁ ପର୍ଯ୍ୟଟନ ସ୍ଥଳୀ ବିଶ୍ୱ ୟୁନେସ୍କୋ ପରିସରଭୁକ୍ତ? ଚାରୋଟି ଅପସନ୍ ରହିଛି, ପୁରୀ ଜଗନ୍ନାଥ ମନ୍ଦିର, କୋଣାର୍କ ସୂର୍ଯ୍ୟ ମନ୍ଦିର ନା ଚିଲିକା ହ୍ରଦ ନା ହୀରାକୁଦ ଡ୍ୟାମ୍। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, କୋଣାର୍କ ସୂର୍ଯ୍ୟ ମନ୍ଦିର। ନେକ୍ସଟ କ୍ୱେଶ୍ଚିନ୍, କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ବର୍ଷ ୱାର୍ଲଡ ହେରିଟେଜ୍ ପରିସରଭୁକ୍ତ ହୋଇଥିଲା, ଯାହାକୁ ଆମର ୱାର୍ଲଡ ୟୁନେସ୍କୋ ହେରିଟେଜ୍ କୁହାଯାଏ? ତ ଚାରୋଟି ଅପସନ୍ ରହିଛି, 1984, 1986, 1970, 1996। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 1984। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର କେଉଁ ବେଳାଭୂମି ଅଲିଭ୍ ରିଡଲେ କଇଁଚ ପାଇଁ ବିଶ୍ୱ ପ୍ରସିଦ୍ଧ? ଚାରୋଟି ଅପସନ୍ ରହିଛି, ଚନ୍ଦ୍ରଭାଗା ବେଳାଭୂମି, ଗହିରମାଥା ବେଳାଭୂମି, ପୁରୀ ବେଳାଭୂମି, ଚାନ୍ଦିପୁର ବେଳାଭୂମି। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଗହିରମାଥା ବେଳାଭୂମି। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ରୂପେ ମାନ୍ୟତା ପାଇଲା? ଚାରୋଟି ଅପସନ୍ ରହିଛି, 1 ଅପ୍ରେଲ 1936, 2 ଅପ୍ରେଲ 1936, 3 ଅପ୍ରେଲ 1935, 4 ଅପ୍ରେଲ 1936। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 1 ଅପ୍ରେଲ 1936। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ଉଚ୍ଚତମ ଜଳପ୍ରପାତ? ଚାରୋଟି ଅପସନ୍ ରହିଛି, ଡୁଡୁମା, ମାଛକୁଣ୍ଡ, ଜୋରଣ୍ଡା, ବରେହିପାଣି। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ବରେହିପାଣି। ବରେହିପାଣି ଜଳପ୍ରପାତ ହେଉଛି ଓଡ଼ିଶାର ଉଚ୍ଚତମ ଜଳପ୍ରପାତ।
ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଓଡ଼ିଶାର ପ୍ରସିଦ୍ଧ ଲୋକନୃତ୍ୟ? ଚାରୋଟି ଅପସନ୍ ରହିଛି, ପେରିନି ଶିବତାଣ୍ଡବମ, କଥକଲି, ଓଡ଼ିଶୀ, ଗର୍ବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପେରିନି ଶିବ ତାଣ୍ଡବମ ହେଉଛି ତେଲେଙ୍ଗାନାର ଲୋକନୃତ୍ୟ, କଥକଲି କେରଲା, ଗର୍ବା ଗୁଜୁରାଟ। କିନ୍ତୁ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଓଡ଼ିଶୀ ହେଉଛି ଓଡ଼ିଶାର ପ୍ରସିଦ୍ଧ ଲୋକନୃତ୍ୟ। ତ right answer option number C. Friends, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।